ଏପର୍ଯ୍ୟନ୍ତ ଦେଇନାହାନ୍ତି, ମୁଁ ତାଙ୍କ ବିରୁଦ୍ଧରେ ପାଟି ଖୋଲିଛି। କ'ଣ କହିଦେଲେ ମୋ ଯେଉଁଟା ପାଇବାର ତ କଟିଯିବ।
ମୁହଁ ଖୋଲିଲେ ବାବା ପାଟ୍ଟଶାଣୀ।
ଆଶା ହିଁ ନିରାଶାର କାରଣ। ମୁଁ କାହିଁ ନିରାଶା ଭିତରେ ରହିବି?
କହିଲେ ଜଗନ୍ନାଥ ଥିଲେ ମିଳିବ ରାଜ୍ୟସଭା ଟିକେଟ।
ମୁଁ କାହିଁ ଭାବୁଛି ଯଦି ଜଗନ୍ନାଥ ଥିବେ ନିଶ୍ଚୟ ମିଳିବ।
ପାଠ ପଢ଼ିବେନି ବୋଲି କହିଲେ, ଟିକେଟ କଟିବାର ଡର ବି ଦେଖାଇଲେ। ରାଜ୍ୟସଭା ନିର୍ବାଚନ ବିଗୁଲ ବାଜିଥିବା ବେଳେ ପୁଣି ଥରେ ମୁହଁ ଖୋଲିଛନ୍ତି ବାବା ପାଟ୍ଟଶାଣୀ। ସିଧା ସିଧା ରାଜ୍ୟସଭା ଟିକେଟ ତ ମାଗିଛନ୍ତି, ପୁଣି କାଳେ କିଛି କହିଲେ ମୂଳରୁ ଟିକେଟ କଟିବ ବୋଲି କହିବାକୁ ବି ପଛାଇଲେନି। କିନ୍ତୁ ବାବାଙ୍କର ଏପରି କଥାକୁ ନେଇ ଚର୍ଚ୍ଚା ଜୋର। କାରଣ ପୂର୍ବରୁ ନବୀନ ବାବୁ ତାଙ୍କୁ କାଳେ ରାଜ୍ୟସଭା ପଠାଇବେ ବୋଲି କହିଥିଲେ। ହେଲେ ଏହାରି ଭିତରେ 4 ବର୍ଷ ବିତିଗଲାଣି, କିନ୍ତୁ ରାଜ୍ୟସଭା ଯିବାର ସ୍ୱପ୍ନ ତାଙ୍କର ସାର୍ଥକ ହେଲାନି। ଏହାରି ଭିତରେ ଅନେକ ଥର ଗଣମାଧ୍ୟମ ସାମ୍ନାରେ ଟିକେଟ ଦେବାକୁ ସେ ଅପିଲ ବି କରିଛନ୍ତି, ହେଲେ ଟିକେଟ ମିଳିନି।
ଆଶା ହିଁ ନିରାଶାର କାରଣ। ମୁଁ କାହିଁ ନିରାଶା ଭିତରେ ରହିବି?
ଏଥର ଦିଲ୍ଲୀ ଦରୱାଜା ବାବାଙ୍କ ପାଇଁ ଖୋଲିବ ତ, ନା ପୁଣି ଭକୁଆ ହୋଇ ରହିବେ ବାବା? ଓଡ଼ିଶାରୁ ତିନି ତିନୋଟି ରାଜ୍ୟସଭା ଆସନ ଖାଲି ହେବ। ଭୋଟ ଗଣିତକୁ କଷିଲେ ତିନୋଟି ଯାକ ଆସନ ବିଜେଡି ଖାତାକୁ ଯିବ। ରାଜ୍ୟସଭାକୁ ଯିବା ସହଜ ହୋଇଥିବାରୁ ଦଳୀୟ ନେତାଙ୍କ ଭିତରେ ଲବି ବି ଜୋର। ଅନ୍ଦର ମହଲରୁ ମିଳିଥିବା ସୂଚନା ଅନୁସାରେ ଏଥର ନୂଆ ଚେହେରାକୁ ଏମ୍ପି କରିବାକୁ ଯୋଜନା କରିଛି ବିଜେଡି। ଆଉ ଏହାରି ଭିତରେ ପାଣ୍ଡିଆନ ବି ରାଜ୍ୟସଭା ରେସ୍ରେ ଅଛନ୍ତି। କିନ୍ତୁ ନବୀନ ପାଟ୍ଟଶାଣୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ଏଥର କରିବେ କି ନାହିଁ, ସେ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଜଗନ୍ନାଥଙ୍କ ନାଁ ନେଇ ଯାହା କହିଲେ ବାବା, ତାକୁ ନେଇ ଚର୍ଚ୍ଚା ଜୋର।
ମୁଁ କାହିଁ ଭାବୁଛି ଯଦି ଜଗନ୍ନାଥ ଥିବେ ନିଶ୍ଚୟ ମିଳିବ।
ବାବାଙ୍କ ମନରେ ପ୍ରବଳ ଆଶା, ଟିକେଟ ପାଇଁ ନବୀନ ସାହା ଭରସା। 19 ନିର୍ବାଚନରେ ହଠାତ୍ ପ୍ରସନ୍ନଙ୍କ ଟିକେଟ କାଟି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ତାଙ୍କ ବଦଳରେ ପୂର୍ବତନ ଆଇପିଏସ୍ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା ଦଳ। ହେଲେ ପରାଜୟର ସ୍ୱାଦ ଚାଖିଲା। ଆଉ ଏହାରି ଭିତରେ ପୁଣି ଆସି ପହଞ୍ଚିଛି ସାଧାରଣ ନିର୍ବାଚନ। ହେଲେ ଏଥର ପାଟ୍ଟଶାଣୀ ଆଉ କ୍ଲିଷ୍ଟ ଗଣିତକୁ ନ ଯାଇ ସହଜରେ ରାଜ୍ୟସଭାକୁ ଯିବାକୁ ମନ ବଳାଇଲେଣି। ତେବେ ସମୟ କହିବ ନବୀନ ବାବୁ ତାଙ୍କ କଥା ବୁଝୁଛନ୍ତି ନା ପୁଣି ଥରେ ସେ ହତାଦର ହେଉଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।